ରେଡି ଅଛନ୍ତି? ହଁ। ସାଇବର କ୍ରାଇମ୍ସକୁ ଆମେ ବହୁତ ସିରିୟସଲି ନେଉଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ରାଇମ୍ ରହୁଛି ଆମର ପାଇଁ ଡିଟେକ୍ଟ କରିବା ପାଇଁ। ଯେମିତି ଆମେ କିଛି ଭିକ୍ଟିମ୍ ମାନରୁ ବି ଶୁଣିଲୁ, ଯୋଉ କେସେସ୍ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଯାଉଛି, 1930 ରିପୋର୍ଟ ହେଇଯାଉଛି, ସେଥିରେ ଆମେ ସଫଳ ମଧ୍ୟ ହେଉଛୁ ଭିକ୍ଟିମ୍ ମାନରେ ଟଙ୍କା କିଛି ପରିମାଣରେ ଫେରାଇବା ପାଇଁ। ଆମର ସାଇବର ଥାନାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବର୍ତ୍ତମାନ ଜଣେ ACP rank officer ଆମର ଡିପ୍ଲଏଡ୍ ଅଛନ୍ତି, ପୋଷ୍ଟେଡ୍ ଅଛନ୍ତି ସାଇବର ଥାନାରେ ଭୁବନେଶ୍ୱରରେ। ଆଉ ତା ସାଙ୍ଗରେ ଦୁଇ ଇନ୍ସପେକ୍ଟର ମଧ୍ୟ ପୋଷ୍ଟେଡ୍ ଅଛନ୍ତି। ସାଇବର କ୍ରାଇମ୍ସରେ IT act ଲାଗୁଛି। IT ଆକ୍ଟରେ କେସେସକୁ ଇନ୍ସପେକ୍ଟର ଲେଭେଲ ଅଫିସରକୁ ନେବା ପାଇଁ ବାଧ୍ୟ ରହୁଛନ୍ତି। ସେଥିପାଇଁ ଏଠି ଦୁଇ ଇନ୍ସପେକ୍ଟର ପୋଷ୍ଟ କରାଯାଇଛନ୍ତି और ତାକୁ ସୁପରଭାଇଜ କରିବା ପାଇଁ ଜଣେ ACP rank officer ଆମେ ଡିପ୍ଲୟ କରିଛୁ। ଯାହା ଆମେ ଅବି ବର୍ତ୍ତମାନ କିଛି କମ୍ପ୍ଲେଣ୍ଟ ମାନରୁ ଶୁଣୁଥିଲୁ और ଯାହାର ଆମର ଏକ୍ସପିରିଏନ୍ସ ଅଛି, ତ ଲୋକମାନଙ୍କୁ ଆୱେର କରିବା ପାଇଁ ମୁଁ କିଛି ପଏଣ୍ଟସ୍ ଜଣାଇବି, ଯୋଉଟା କି ଯଦି ଜେନେରାଲ ପବ୍ଲିକ ଧ୍ୟାନ ରଖିବେ, ତାହେଲେ ସାଇବର ଫ୍ରଡର ଶିକାର ହେବେ ନାହିଁ। ସର୍ବପ୍ରଥମ ହେଉଛି, ଯଦି ଓଭର ଫୋନ୍ ଆପଣଙ୍କୁ ଅନନୋନ୍ ଲୋକ ଆପଣଙ୍କର ସାଙ୍ଗରେ କଥା ହେଉଛନ୍ତି और ଫାଇନାନ୍ସିଆଲ ଟଙ୍କା ବିଷୟରେ କଥା ହେଉଛନ୍ତି, ତାହେଲେ ଏଟା ଗୋଟେ ରେଡ୍ ଫ୍ଲାଗ ଅଛି। ଆପଣ ଏଟାକୁ ଏଜ୍ୟୁମ୍ କରିପାରିବେ କି କିଛି ପରସେଣ୍ଟେଜ ଚାନ୍ସ ଅଛି କି ଏଟା ସାଇବର ଫ୍ରଡ ହେଇପାରେ। ତାପରେ ଯଦି ସେ ଲୋକ ହିନ୍ଦୀରେ କଥା ହେଉଛନ୍ତି, ଏଟା ଆମର ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ଜଣେ ଅନନୋନ୍ ଲୋକ ଫାଇନାନ୍ସିଆଲ ବିଷୟରେ କିଛି କଥା ହେଉଛନ୍ତି ଆପଣଙ୍କ ସାଙ୍ଗରେ ଫୋନ ଉପରେ और ସେ ଲୋକ ହିନ୍ଦୀରେ କଥା ହେଉଛନ୍ତି, ତାହେଲେ ଆପଣ ଏଟାକୁ ମାନିପାରିବେ କି ଏଟାରେ ବହୁତ ଅଧିକ ଚାନ୍ସ ଅଛି କି ଏଟା ସାଇବର ଫ୍ରଡ ଥିବ। ତାପରେ ଇଏ ଦୁଇ ତିନିଟା ତ ମାର୍କର ଅଛି, ଯୋଉଟା କି ସାଇବର ଫ୍ରଡ ଅଛି ବୋଲିକି ଆପଣ ଚିହ୍ନି ପାରିବେ। ବର୍ତ୍ତମାନ ଆମେ ଦେଖୁଛୁ କି ବହୁତ ଲୋକ ଏ ଜିନିଷରେ ଆୱେର ହେଇଯାଇଛନ୍ତି। ତା ସାଙ୍ଗରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟକୁ ନେଇକି, ସେୟାର ମାର୍କେଟରେ, ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟମେଣ୍ଟକୁ ନେଇକି ବହୁତ ଅଧିକ ପପୁଲାରିଟି ହେଇଯାଇଛି। ତ ସେ ପପୁଲାରିଟି ଯୋଗୁଁ ବର୍ତ୍ତମାନ ବହୁତ କ୍ରିମିନାଲ ମାନେ ଫେକ୍ ଆପ୍ ବନାଇକି, ଯୋଉଟା କି ବହୁତ ପପୁଲାର ନାହିଁ, ଫେକ୍ ଆପ୍ସ ଅଛି, ତାକୁ ନେଇକି ସେମାନେ higher returns of investment ଉପରେ ହାୟର ରିଟର୍ଣ୍ଣସ ପ୍ରମିସ୍ କରିକି ଗୋଟିଏ ଆପ୍ ବନାଇ ଦେଉଛନ୍ତି, ଯୋଉଟା କି ଜେନେରାଲ ପବ୍ଲିକ ସୋସିଆଲ ମିଡିଆ ମାଧ୍ୟମରୁ କିମ୍ବା ଟେଲିଗ୍ରାମ ମାଧ୍ୟମରୁ ଜାଣିବାକୁ ପାଉଛି। ସେଟା ପପୁଲାର ଆପ୍ ନାହିଁ, ସେଟା କୌଣସି କ୍ରେଡିବିଲିଟି ତାଙ୍କର ନାହିଁ। ସେମାନେ ଜଷ୍ଟ ଫ୍ଲୋଟ୍ ହେଇଛି, ପପୁଲାର ନାହିଁ और ସୋସିଆଲ ମିଡିଆ ଥ୍ରୁରୁ ଭିକ୍ଟିମ ପାଖରେ ସେ ଆପ୍ଟା ପହଞ୍ଚୁଛି। ତ ମୋର ସଜେସନ ଅଛି କି ସେ ପ୍ରକାରର ଆପ୍ ଯୋଉଟା କି ଯାହାର କ୍ରେଡିବିଲିଟି ନାହିଁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ସାଙ୍ଗରେ ଲିଙ୍କ ନାହିଁ କିମ୍ବା ବହୁତ ପପୁଲାର ନାହିଁ, ସେ ପ୍ରକାରର ଆପ୍ସରେ ଆପଣମାନେ ହାୟର ରିଟର୍ନ ପାଇଁ ଦୟାକରି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସେଟା ଗୋଟେ ମେଜର କଜ୍ ଅଫ୍ କନସର୍ନ ଅଛି और ମେଜର ଫ୍ରଡରେ ବର୍ତ୍ତମାନ ଜରିଆ ହେଇଯାଇଛି ଫ୍ରଡଷ୍ଟର ମାନେ ପାଖରେ। ଯଦି ଆମେ ଦେଖିବୁ, ଡେଟା ଦେଖିବୁ, ତ ଭୁବନେଶ୍ୱରରେ ଲାଷ୍ଟ 3 ମନ୍ଥରେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଖାପାଖି 13 କ୍ରୋରରେ ଚିଟିଂ ହେଇଛି, ଫ୍ରଡ ହେଇଛି। ଯୋଉ କେସେସରେ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଥିଲା और 1930 କୁ ବି କଲ୍ ହେଇଥିଲା, ସେ କେସେସରେ ଆମେ ପାଖାପାଖି 2 କ୍ରୋର ରୁପିଜ ଭିକ୍ଟିମ ମାନଙ୍କୁ ଫେରାଇବାରେ ସଫଳ ହେଇଛୁ। ଅନ୍ୟ ବି ବହୁତ କେସେସ୍ ୟା ଭିତରେ ପାଇପଲାଇନରେ ଅଛି, ଯୋଉଥିରେ ଟଙ୍କା ଫ୍ରିଜ ହେଇକି ଅଛି, କୋର୍ଟରେ ଅର୍ଡର ପେଣ୍ଡିଂ ଅଛି, ଟଙ୍କା ଫେରାଇବାରେ ପ୍ରୋସେସ ଚାଲିଛି। ତାପରେ ମୁଁ ଲୋକମାନଙ୍କୁ ଆୱେରନେସ୍ ଜେନେରେସନ କରିବା ପାଇଁ ଚାର ପାଞ୍ଚଟା ୱେବସାଇଟ୍ और ନମ୍ବର ବିଷୟରେ ଜଣାଇ ପାରିବି, ଯୋଉଟା କି ହେଲ୍ପଫୁଲ ରହିବ। ଯେମିତି ସାଇବର କ୍ରାଇମ୍ ହେଲା ପରେ cybercrime.gov.in National Cyber Crime Reporting Portal ଅଛି, ସେଥିରେ ରିପୋର୍ଟ କରିପାରିବେ। 1930 ଗୋଟେ ଭଲ ଟୁଲ୍ ଅଛି ବର୍ତ୍ତମାନ ଆମର ହାତରେ, 1930ରେ ଆମେ ରିପୋର୍ଟ କରିପାରିବୁ। ତାପରେ DOT ରେ ଗୋଟେ, ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନରେ ସଞ୍ଚାର ସାଥୀ ଗୋଟେ ଆପ୍ ମଧ୍ୟ ଅଛି और ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବି ଅଛି, sancharsaathi.gov.in। ସେଥିରେ ଆପଣ ସସ୍ପିସିୟସ୍ କଲ୍ସ, ସସ୍ପିସିୟସ୍ ହ୍ୱାଟ୍ସଆପ୍ କଲ୍ସକୁ ଆପଣ